ମୁଁ ଏଠି 1982ରେ ଦଳେଇ ଘାଇ ଡେଇଁ ପ୍ରବେଶ କଲି ଏବଂ ଏଇଠି ଦଳେଇ ଘାଇ ଡେଇଁ ପରେ ଏଇଠି ଗୋଟେ ଗାଈକୁ ଉଦ୍ଧାର କରି ପହଞ୍ଚିଲି। ତାପରେ ଏଇ ପୀଠରେ ମୋର ଆରମ୍ଭ ହେଇଛି ମୋର ଆଧ୍ୟାତ୍ମିକ ଜୀବନ। ଯେତେବେଳେ ପଞ୍ଚସଖା ଧର୍ମ ଦର୍ଶନର ପୋଥି ଗ୍ରନ୍ଥ, ପାଣ୍ଡୁଲିପି ଗ୍ରନ୍ଥ ଏବଂ ବିଭିନ୍ନ ଶାସ୍ତ୍ରରେ ମୁଁ ଦେଖିଲି ଧ୍ୟାନକୁଦ ହେଉଛି ପଞ୍ଚସଖାଙ୍କର ପୀଠ, ତ ମୁଁ ଦୃଢ଼ ହେଲି ଏବଂ ମୋର ଜନ୍ମଭୂମି, ପବିତ୍ର ମାଟି, ପବିତ୍ର ଦେଶ, ଏ ମୋର ମାତୃଭୂମି, ତେଣୁ ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ। ଏଇ ନ୍ୟାୟରେ ମୋ ପୀଠରେ ପଞ୍ଚସଖା ବସି ଧ୍ୟାନ କରିଛନ୍ତି କଲୁ କର୍ମେ ଆଜି ଏ ପୀଠ ଓଡ଼ିଶା ବାହାରକୁ ମଧ୍ୟ ବ୍ୟାପକ ହେଉଛି। ରାଜ୍ୟର ବହୁ ପ୍ରାନ୍ତରୁ ଭକ୍ତ ଜନସାଧାରଣ। ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ମୁଁ ସମସ୍ତଙ୍କୁ ଭକ୍ତି ନିବେଦନ ପ୍ରଣନ୍ତି ବାବା ଅରକ୍ଷିତ ଦାସ ମହାରାଜ, ପ୍ରେମ ସାଗର ବାବା ଅରକ୍ଷିତ ଦାସ, ଧ୍ୟାନକୁଦ ପୀଠାଧୀଶ। ମୁଁ ଇଏ ହେଉଛି ପଞ୍ଚସଖାଙ୍କର ସାଧନା ମିଳନର ଶ୍ରୀକ୍ଷେତ୍ର ଧ୍ୟାନକୁଦ ଧ୍ୟାନପୀଠ, ପଞ୍ଚସଖାଙ୍କର ଧ୍ୟାନପୀଠ ଆଜକୁ 600 ବର୍ଷ ପୂର୍ବେ ଚାଲିଛି, ଯାହାକି ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ପଞ୍ଚ ମହାପୁରୁଷମାନେ ଏଇଠି ଏକତ୍ରିତ ହେଇକି ଧ୍ୟାନ କରିଥିଲେ। ଜନସମାବେଶ, ମୋର 40 ବର୍ଷର ଅନୁଭବର ପ୍ରାୟ ଲକ୍ଷ ଲକ୍ଷ ଲୋକ ଛୁଟିଛନ୍ତି। ବଡ଼ ଦିନରେ ଛୁଟନ୍ତି, ସଂକ୍ରାନ୍ତି ପୂର୍ଣ୍ଣିମା ମାନଙ୍କରେ ଲୋକ ଛୁଟନ୍ତି, ପ୍ରତ୍ୟେକ ରବିବାର ଶନିବାର ବହୁ ସଂଖ୍ୟକ ଲୋକ ହୁଅନ୍ତି ଏବଂ ଦିନକୁ ଦିନ ମଧ୍ୟ ଲୋକ ବଢ଼ୁଛନ୍ତି। ଏବଂ ଏବେ ଦେଖାଯାଉଛି ଓଡ଼ିଶା ବାହାରୁ ବି ବହୁ ଲୋକ ମଧ୍ୟ ପର୍ଯ୍ୟଟନ ଆସୁଛନ୍ତି, ଦର୍ଶନ କରୁଛନ୍ତି ଆଉ ବହୁତ ଉନ୍ନତ ଧରଣର ଚିନ୍ତାଧାରା ସେମାନେ ମଧ୍ୟ ବ୍ୟକ୍ତ କରୁଛନ୍ତି।
କେବେ ଏ ସ୍ଥାନରେ ଅଲୌକିକ ଅନୁଭୂତି ଆପଣଙ୍କ ଜୀବନରେ ଘଟିଛି କି?
1982ରେ ଯେତେବେଳେ ମୁଁ ଦଳେଇ ଘାଇ ଡେଇଁଲି, ଯେଉଁଠି 32ଟା ଘାଇ 33ଟା ଘାଇ ଉର୍ଦ୍ଧ୍ୱ ହେଇଥିଲା, ସବ ପାଣି କାଟୁନଥିଲା, ସେତେବେଳେ ଦଳେଇ ଘାଇ ଭାଙ୍ଗିବା ଏକ ନିଶ୍ଚିତ ହେଇଥିଲା। ସେ ଦଳେଇ ଘାଇ ମୁହଁରେ ପଡ଼ିଲେ କେହି କେବେ ବଞ୍ଚିବେନି। ଆପଣଙ୍କର ହୀରାକୁଦ ଡ୍ୟାମରୁ ଗୋଟେ ଭାସି ଭାସି ଜଣେ ଲୋକ ଭାସ୍ୟମାନ ଅବସ୍ଥାରେ ଆସି ପହଞ୍ଚିପାରେ, କିନ୍ତୁ ଦଳେଇ ଘାଇରେ 5ଟି ବୁରୁଜ ଅଛନ୍ତି, ସେ ମୋଡ଼ ଦେଇକି ବୁଡ଼େଇ ଦେବ, ଅଧ କିଲୋମିଟରରେ ଉଠେଇବ, ସେଠି କେବେ ହେବେନି, ସେ ଘାଇରେ ବଞ୍ଚି ପାରନ୍ତିନି। ଏଇଭଳି ଏକ ମୁହୂର୍ତ୍ତରେ ମୁଁ ବସି ଦଳେଇ ଘାଇ 5 ନମ୍ବର ବୁରୁଜ ଉପରେ ଦେଖୁଛି ନଦୀ ଦୃଶ୍ୟ। ବୁରୁଜ ଉପରେ ଗୋଟେ ଗାଈ ଭାସି ଆସିଲା। ନଦୀ ପହଁରା, ସମୁଦ୍ରରେ ପହଁରିବା, ଫିସିଂ କରିବା ଏସବୁ ମୋର ଅଭ୍ୟାସ ଥିଲା, କିନ୍ତୁ ସେ ଗାଈକି ଉଦ୍ଧାର କରିବା, ଗୋମାତାକୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ମୁଁ ନଦୀକି ଲମ୍ପଦାନ କଲି। ସମସ୍ତେ କହିଲେ ଅରକ୍ଷିତ ଆଉ ନାହାନ୍ତି, ଅରକ୍ଷିତ ହେବା ନାହାନ୍ତି, ଭାସି ପାଣିରେ ଭାସିଗଲେ। କିନ୍ତୁ ସେ ଗାଈକୁ ଉଦ୍ଧାର କଲି, ଏଇ ପୀଠରେ ପହଞ୍ଚିଲି। ସେଇଦିନ ଥିଲା ସଂକଳ୍ପ ଦିବସ, ଗଜପତି ଦିବ୍ୟସିଂହ ଦେବଙ୍କର କେତେ ଅଙ୍କ ଥିଲା। ସେଇଠି ମୁଁ ସଂକଳ୍ପ ନେଲି, ଯଦି ମୋ ଜୀବନରେ କିଛି କରିବି ଏଇ ପୀଠ ପାଇଁ କରିବି, ଏଇ ପଞ୍ଚସଖାଙ୍କ ଦର୍ଶନ ପାଇଁ କରିବି, ଆଉ ମୋ ଜନ୍ମଭୂମି ପାଇଁ କରିବି, ଯାହାର ସାକାର ରୂପ ବର୍ତ୍ତମାନ ଏଠି ପ୍ରତିଫଳିତ ହେଇଛି। ବିଭିନ୍ନ ମହିମା ମାହାତ୍ମ୍ୟରେ ମଣ୍ଡିତ ଏ ପୀଠ କରିବେ। ବହୁ ଲୋକଙ୍କର ସହଯୋଗ, ସାହାଯ୍ୟ, ସହାନୁଭୂତି ରହିଛି। ଆଉ ଆପଣମାନେ ଏଠିକି ଆସି ପହଞ୍ଚି ଆମର ଏ ସାକ୍ଷାତ ବା ଭେଟ ହେଇକି ଆପଣ କିଛି ଆମ ଠାରୁ ମନ୍ତବ୍ୟ ଦେଇଥିଲେ, ଦୋଷ ତ୍ରୁଟି ଥିଲେ ସମସ୍ତେ କ୍ଷମା କରିବେ। ଆମେ ଏଠି ଅଛୁ। ଯଦି ପଞ୍ଚସଖା ଧର୍ମ ଦର୍ଶନ ମାଳିକା ପ୍ରବଚନ ସାହିତ୍ୟ ଆପଣଙ୍କର ପୋଥି ଗ୍ରନ୍ଥ ଉପରେ କାହାର ଧାରଣା ଅଛି, ଚିନ୍ତା କରିବାକୁ ଚାହିଁବେ, କିଛି ଗବେଷଣା କରିବାକୁ ଚାହିଁବେ ପଞ୍ଚସଖାଙ୍କ ଉପରେ, ଏ ସ୍ଥାନକୁ ଆସିପାରିବେ। ଆପଣ ଯାହା ଚାହିଁବେ ପଞ୍ଚସଖାଙ୍କର ଶହ ଶହ ପୋଥି ଗ୍ରନ୍ଥ ପାଣ୍ଡୁଲିପି ଏଠି ଅଛି, ତାକୁ ପ୍ରାପ୍ତି ହେଇପାରିବେ, ପଢ଼ିପାରିବେ।
ଆମ ସହିତ ଏତେ ସମୟ ରହିଥିଲେ ପୀଠାଧୀଶ ଅରକ୍ଷିତ ମହାରାଜ ଜଣେ ବି ରହିଥିଲେ, ତାଙ୍କ ମୁଖରୁ ଆପଣ ଶୁଣୁଥିଲେ ତାଙ୍କର କ'ଣ ରହିଥିଲା ଅଲୌକିକ ଅନୁଭୂତି କ'ଣ ରହିଥିଲା ସେ ସମ୍ପର୍କରେ ଆପଣ ଜାଣୁଥିଲେ।